ସଜେଇ ହେଉଛି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡା। ଆସନ୍ତାକାଲି ହେଉଛି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ 217ତମ ଜନ୍ମଦିବସ। ରାଜ୍ୟର ବିଭିନ୍ନ ସ୍ଥାନରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳନ ହେବ। ଏ ଅବସରରେ ଏଥର ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଖିଣ୍ଡାଠାରେ ବହୁ ଧୁମଧାମରେ ଆୟୋଜନ କରାଯାଉଛି। ଖବର ଅନୁଯାୟୀ, 23 ଜାନୁଆରୀ 1809 ମସିହାରେ ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିବାରୁ 1840 ମସିହାରେ ତାଙ୍କୁ ବନ୍ଦୀ କରାଯାଇ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ତେବେ ତାଙ୍କର ସ୍ମୃତିରେ ଆସନ୍ତାକାଲି ତାଙ୍କ ଜନ୍ମସ୍ଥାନ ଖିଣ୍ଡାରେ ଜନ୍ମ ଜୟନ୍ତୀ ଖୁବ୍ ଧୁମଧାମରେ ପାଳନ କରାଯିବ।
ଦେଖନ୍ତୁ, ଆଗରୁ ଯେଉଁଟା ଡେଭଲପ୍ ହେଇପାରୁନଥିଲା, ସ୍ୱାଧୀନତାର 75 ବର୍ଷ ପରେ ଯେମିତି ଡେଭଲପ୍ ହେବା କଥା ଡେଭଲପ୍ ହେଇପାରିନି। ଏବେ ସରକାର ପରିବର୍ତ୍ତନ ହେଲା ପରେ 6 ମାସ ହେଇନି, ବହୁତ ବଢ଼ିଆ ମାନେ ଡେଭଲପ୍ କାମ ଚାଲିଛି। ଆଉ 6 ମାସ ଦେଖିବେ ବେଲେ ତ କେନ୍ଦ୍ର ସରକାରଙ୍କ ଯେଉଁ ସ୍ୱଦେଶ ଦର୍ଶନ ରହିଛି, ସେଇଟା ବହୁତ ସ୍ପିଡ଼ଲି କାମ ହେବା। ଆଉ ଅଞ୍ଚଳ ଲୋକ ବହୁତ ବଢ଼ିଆ କହୁଛନ୍। ଧର୍ମେନ୍ଦ୍ର ପ୍ରଧାନ ଯେଉଁ 3 ଘଣ୍ଟା ପ୍ରୋଗ୍ରାମ ଅଛି ଆସନ୍ତା 23 ତାରିଖ ଦିନ, ସେଥିରେ ସମସ୍ତେ ସାମିଲ ହେବେ। ଆଉ ଯେନ୍ ପ୍ରୋଗ୍ରାମ ବି ହେଉଛି, ସବୁ ସରକାରୀ ଭଳିଆ ହେଉଛି, ସରକାରୀ ହିସାବରେ ହେଉଛି, ସରକାର ସମସ୍ତଙ୍କ ଜାନ ସବୁ କାମ ହେଉଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ଗତ ବର୍ଷ କାହାରି ଦେଖା ନଥିଲା, ଏବେ ସମସ୍ତଙ୍କର ଦେଖା ଅଛି। ସମସ୍ତେ ମାନେ ବାରମ୍ବାର ଏବେ ପୂର୍ବରୁ ଯେନ୍ତା ଜାନୁଆରୀ 23 ମାନେ ଯାହାକୁ ଦେଖାଥିଲା, ସେମାନେ ଜାନୁଆରୀ 23 ପୂର୍ବରୁ କମ୍ ସେ କମ୍ ତିନି ଚାରି ଥର ମାନେ ଦେଖା ଦେଇ ସାରିଲେନ।
ଏଥର କିଭଳି ପାଳନ କରାଯିବ?
ପୁରା ବହୁତ ବଢ଼ିଆ, ସମସ୍ତଙ୍କର ପାଇଁ ବହୁତ ବଢ଼ିଆ। ଖାଇବା ପିଇବା ବ୍ୟବସ୍ଥା ଧରିକି ସବୁ ପ୍ରକାର ବ୍ୟବସ୍ଥା କରାଯିବା, ସାଂସ୍କୃତିକ କାର୍ଯ୍ୟକ୍ରମ ଧରିକି ସବୁ ପ୍ରକାର ଯେମିତି ଚାଲୁଥିଲା ସେଠୁ ଆଉ ଟିକେ ବଢ଼ିଆ କରାହେଉଛି। ଏଇ ବର୍ଷ ବହୁତ ବଢ଼ିଆ ହିସାବରେ କରାଯାଉଛି।
ଏଇଟା ଗୋଟେ ଖୁସିର କଥା। ବହୁତ ଅବହେଳିତ ହେଇକରି ଏ ଗାଁଟା ଥିଲା। ଯେତେବେଳେ ଆମର ହୀରାକୁଦ ଡ୍ୟାମ୍ରେ ଯେତେବେଳେ ଆମର ନଦୀବନ୍ଧ ଯୋଜନା ତିଆରି ହେଲା, ସମସ୍ତେ ଆମେ ଆମର ଯାହା ଜମି ଥିଲା ପ୍ରାୟ 60% ଜମି ବଳିଦାନ ଦେଇଛୁ ଏବଂ ସେଦିନ ଆମର ଏଇ ଅଞ୍ଚଳ ଅବହେଳିତ ହେଇକରି ପଡ଼ିଥିଲା। ବହୁତ 60 ବର୍ଷ ପରେ ଆଜି ଗୋଟେ ଯେନ୍ତା କନାଟା ଅଛି, କର୍ପୂର ଉଡ଼ି ଯାଇଛି, ହୁଏତ ଆଜ କର୍ପୂର ବାସନାଟା ଆଜ ଆସିକିରି ସେ କନାରେ ଭର୍ତ୍ତି ହେଲା ଆଉ ଗାଁରେ କିଛି ଉନ୍ନତି ହେବା ବୋଲିକିରି ଆମର ଦୃଢ଼ ବିଶ୍ୱାସ ଅଛି।
ନୂଆ ସରକାର ଆସିଲା କ୍ଷଣି ବୀରମାଟି ଖିଣ୍ଡା ଏବେ ବିକାଶର ସ୍ୱାଦ ପାଇପାରିଛି। ଯେବେଠୁ ଖିଣ୍ଡା ଗାଁରେ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ସେବେଠୁ ଖାଲି ପ୍ରତିଶ୍ରୁତି ଦେଇ ଦେଇ ଚାଲିଥିଲେ। କିନ୍ତୁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସ୍ଥାନକୁ ଖାଲି ଯେ ରାଜ୍ୟ ନୁହେଁ, ବରଂ ଏହାକୁ ଦେଶ ତଥା ଦେଶ ବାହାରେ ଏହାର ପରିଚୟ ପ୍ରଦାନ କରିଛନ୍ତି। ସ୍ୱଦେଶ ଦର୍ଶନରେ ଏହାକୁ ସାମିଲ କରି ଏକ ନୂଆ ମାଇଲଖୁଣ୍ଟ ତିଆରି କରିଛନ୍ତି। ଏହାକୁ ନେଇ ଏବେ ଖିଣ୍ଡା ଲୋକଙ୍କ ମୁହଁରେ ହସ ଖେଳି ଉଠିଛି ଆଉ ଦ୍ରୁତ ଗତିରେ ଖିଣ୍ଡା ମାଟିର ବିକାଶ ହେବା ଲାଗିଛି। ଆଗକୁ ଏହା ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହେବ।
ନମସ୍କାର, ମୋ ନାଁ ହେଉଛି ଲାଲ ବୀରେନ୍ଦ୍ର ସାଏ। ମୁଇଁ ସୁରେନ୍ଦ୍ର ସାଏଙ୍କର 5 ନମ୍ବର ପିଢ଼ି।
ସାର୍, କାଣା କହିବେ, ଏଛେଙ୍କା ଖିଣ୍ଡା ମାଟି ଡେଭଲପ ହେବାରେ ଲାଗିଛି, କେମିତି ଦେଖୁଛନ୍ତି ସାର୍?
ଖିଣ୍ଡା ମାଟି ତ ଦେଖୁଛନ୍, ବହୁତ ଦିନ ପରେ, ଦେଶ ସ୍ୱାଧୀନ ହେବାର ବହୁତ ଦୀର୍ଘତମ ଦିନ ପରେ ଆଜି ଦେଖୁଛନ୍ ଟିକେ ଡେଭଲପ୍ ହେବାର ଆରମ୍ଭ ହେଲା, ଜାଣିଲ। ଏବେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍। ଆଉ ସେ ଆଗରୁ ଯେତେବେଳେ ବହୁତ ଥର ଆସିଛନ୍ ଏଠିକୁ, ଆଉ ସେ କହିଛନ୍ ଯେ ଯେତେବେଳେ ଆମର ସରକାର ଓଡ଼ିଶାରେ ଆସିବ, ସେତେବେଳେ ସେମାନେ ଅଲଗା ଗୋଟେ ପ୍ରୋଜେକ୍ଟ ରଖିଛନ୍, ସ୍ୱଦେଶ ଦର୍ଶନ ଏରିଆଟାକୁ ସେ ନେଇଛନ୍। ତ ଦେଖୁ ସେ ଆସୁଛନ୍, କ'ଣ କ'ଣ ଡିକ୍ଲେୟାର କରିବେ, ସ୍ୱଦେଶ ଦର୍ଶନରେ ସେ ଡେଭଲପ୍ କରିବେ। ଆମର ବହୁତ ଆଶା ଅଛି, ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଆମର ଲୋକାଲ MP ବି, ସେଥିପାଇଁ ସେ ବହୁତ ଏରିଆ ଡେଭଲପ୍ କରିବେ ବୋଲିକିରି ଆମର ବହୁତ ଆଶା ଅଛି।
ସାର୍, ଆଗକୁ ଜନ୍ମ ଦିବସ ଆସୁଛି, କେମିତି ପାଳନ କରିବେ?
ଜନ୍ମ ଦିବସ ତ ସବୁ ବର୍ଷ ଆମେ କମିଟି ବାଲେ ପାଳନ କରୁଥିଲୁ, କିନ୍ତୁ ଏ ବର୍ଷ ଆମର ପ୍ରଶାସନ ବି ଆମ ସହିତ ମିଶିକିରି ସବୁ ଆମକୁ ହେଲ୍ପ କରୁଛନ୍ତି। ବହୁତ ଖୁସି ଲାଗିଲା ଯେ ଆଗକୁ ଏଇ ବିଜେପି ସରକାରର ପିରିୟଡ଼ରେ ଏଇଟା ମୋତେ ଲାଗୁଛି ଯେ ସରକାରୀ ସ୍ତରରେ ପାଳନ ହେଇଯିବ।
ଯାହା ହେଉ, ନୂଆ ସରକାର ପାଇଁ ଆଜି ବୀରମାଟି ଖିଣ୍ଡାକୁ ପର୍ଯ୍ୟଟନ ସ୍ଥଳୀ ରୂପେ ଲୋକଙ୍କ ଭିଡ଼ ଜମିବ ଏବଂ ଏହି ଅଞ୍ଚଳର ବିକାଶ ଦ୍ୱିଗୁଣିତ ହେବ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଦିନେଶ କୁମାର ମହାନାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।